ଟିକରା ଛକ୍ ବାଟୁ ମୁଇଁ ଇହାଦେ ପଲେଇ ଆସିଲିନ ଘୁଲିପାଲି ଯିବାର ରାସ୍ତା NH ଛକ୍କେ। ତ ଆଗକେ ଯିମା, NH ପାର ହେଇକରି ଘୁଲିପାଲି ଗାଁ ଭିତରକେ, ଗାଁ ଭିତରୁ ଫେର୍ ଆଗକେ ଯିମା। ଘୁଲିପାଲି ଗାଁ ଭିତରକେ ମୁଇଁ ଏଇଟା ଷ୍ଟାର୍ଟିଂ ପଏଣ୍ଟକେ ପଲେଇ ଆସିଲିନ। ଆଉ ଇନ ଯିମା ଫେର୍ ଆଗକେ। ଦେଖୁନ୍, ମୁଇଁ ପହଞ୍ଚି ଗଲିନ ଯେନ୍ ଜାଗାରେ ବଜାର ହଉଛେ। ତ ଚାଲୁନ୍ ଯିମା, କେନ୍ ଜାଗା ଏ, କାଣା ଏ ଦେଖମା। ଦେଖୁନ୍, ମୁଇଁ ପହଞ୍ଚି ଆସିଲିନ। ଇଟା ଘୁଲିପାଲିରୁ ଆଗକେ ଆଉ ଫ୍ୟାକ୍ଟ୍ରି ଯିବାର ରାସ୍ତା ଖଲିଆପାଲି ମଝାମଝି ଇ ବଜାରଟା ବସୁଛେ, ବରଗଡ଼ରୁ ୩ କିଲୋମିଟର। ଆଉ ଇ ବଜାରଟା କିଛି ଦିନ ହେଲା ନୂଆ କରି ବସୁଛେ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଚାହିଁଲି ଇ ବଜାରଟା ବୁଲାବାର୍ ଲାଗି, ଦେଖାବାର୍ ଲାଗି, କେନ୍ତା ବଜାର ହଉଛେ, କାଣା ମିଲୁଛେ, ଚାଲୁନ୍ ଦେଖମା। ଦେଖୁନ୍, ଇଟା କଣ୍ଟାପାଲି ଯିବାର ରାସ୍ତା ଏ, ଆଉ ଆଗକେ ଯିମା ଚାଲୁନ୍। ଇବା ଆଜ୍ଞା ଇନକେ ବି ଆଇଛନ୍। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ଇବା ଇନକେ ବି ପଲେଇ ଆଇଲ?
ଇନକେ ପଲେଇ ଆଇଛେ ପୁରା।
ସବୁ ଆଡ଼କେ ନାଇଁ କେଁ?
ହଁ।
ଏ ତେରିକା। ଭେଣ୍ଡି?
ହଁ, ଭେଣ୍ଡି ଆଜ୍ଞା।
କେତେ ଚାଲିଛେ?
ଭେଣ୍ଡି ଏଟା 15 ଟଙ୍କା ଆଜ୍ଞା।
କେଜି?
ହଁ, କେଜି 15।
ହଁ, ଇହାଦେ ବହୁତ ଶସ୍ତା ହେଇଯାଇଛେ। ଚାଲୁନ୍ ଯିମା ବଜାର। ଦେଖୁନ୍, ଇ ଲେଫ୍ଟ ସାଇଡ୍ ଯେନ୍ ରାସ୍ତା ଯାଇଛେ, ଇଟା ସିମେଣ୍ଟ ଫ୍ୟାକ୍ଟ୍ରି ଆଡ଼କେ ଯାଇଛେ। ଆର୍ ସିଧା ଯେନ୍ଟା ରାସ୍ତା ଯାଇଛେ, ବାରଗାଡ଼ ଗାଁ ହେଇକରି କଣ୍ଟାପାଲି ରାସ୍ତା। ତ ଏଇ ଜାଗାରେ ଦେଖୁନ୍ କେନ୍ତା ବଜାର ହଉଛେ। ଚାଲୁନ୍, ନୂଆ ବଜାରରେ କେତେ ମାସ ହେଲା ଏଇଟା ହଉଛେ, ବରଗଡ଼ରୁ ୩ କିଲୋମିଟର ହେବା। ଆଉ ପ୍ରତ୍ୟେକ ଶୁକ୍ରବାର ଦିନ ଉପର ବେଲିଆ ହଉଛେ ବଜାରଟା। ତ କେନ୍ତା କାଣା ଇନ ମିଲୁଛେ ଜିନିଷ୍ ମାନେ ଦେଖମା ଚାଲୁନ୍। ନୂଆ ବଜାରରେ ତ ନୂଆ ସାମାନ କାଣା ଆସିଛେ କେନ୍ ଦେଖମା। ଦେଖିପାରୁଥିବେ, ବହୁତ ପ୍ରକାର ତୁନ୍ ଶାଗ ଆସିଛେ ଇହାଦେ ମାର୍କେଟକେ। ଦେଖୁନ୍, ରୋଡର ଦୁଇ ସାଇଡ୍କେ ବଜାର ହଉଛେ, ଇଆଡ଼େ ବି, ଇଆଡ଼େ ବି। ଚାଲୁନ୍ ଦେଖମା କାଣା କାଣା ମିଲୁଛେ ଯେ। ଆଜ୍ଞା ନମସ୍କାର।
ନମସ୍କାର।
କାଣା ବିକୁଛନ୍ ଆଜ୍ଞା?
ଜହ୍ନି।
ଜହ୍ନି?
ଲତା।
କେତେ ଟଙ୍କା ବିକୁଛନ୍ ଜହ୍ନି?
ଜହ୍ନି ଆଜ୍ଞା 40 ଟଙ୍କା।
ଆଉ ଏଇଟା ଯେ ଗଦ?
ଗଦ ଏଟା 20 ଟଙ୍କା କେଜି।
କେଜି 20। କେନ୍ ଆପଣ ଆସିଥିଲେ?
ବାରଗାଡ଼।
ବାରଗାଡ଼ର ବହୁତ ଚାଷୀମାନେ ଇନ ଆସିଛନ୍ ଦେଖୁନ୍। ଆଉ କାଣା କାଣା ମିଲୁଛେ ଦେଖମା ଚାଲୁନ୍। ବହୁତ ବଢ଼ିଆ ଛୋଟ ଆକାରରେ ହଉଛେ, କିନ୍ତୁ ଭଲ୍ ହଉଛେ ବଜାରଟା ଇନ। ଦେଖୁନ୍, ଆଲୁ ପିଆଜ ମାଉସୀ ଗୁଟେ ବିକୁଛନ୍, ତାକର ସାଙ୍ଗେ ଟିକେ କଥା ହେମା। କେତେ ବିକୁଛ ମାଉସୀ? ହଁ? ଓ, ତୁମରଟା ଆଜ୍ଞା? କେତେ ବିକୁଛ ପିଆଜ? କେଜି 20। ଆଲୁ? 20 ଟଙ୍କା ଚାଲିଛେ। ଇ ଆଜ୍ଞା ଗୋଟେ ବହୁତଟେ ସାମାନ ଧରିକରି ଆସିଛନ୍। ଦେଖୁନ୍, ବାଇଗଣ, ଭେଣ୍ଡି, କଲରା, ମୂଲା, କୋବି, ଜହ୍ନି। ଆଉ ଆଜ୍ଞା ଜୁହାର।
ନମସ୍କାର।
ଆପଣଙ୍କର ଘର କେନ ଆଜ୍ଞା?
ଅଡ଼ଗାଁ ଆଜ୍ଞା।
ଓ, ଇନକେ ବି ପଲେଇ ଆସିଲେ। ସକାଲୁ ଯାଇଥିଲେ କି ନାଇଁ ଆଜି ବରଗଡ଼ ବଜାର?
ନାଇଁ ଯାଇ ଆଜ୍ଞା।
ଓ, ଇନକେ ଆସବାର ଥିଲା?
ହଁ।
ସବୁ ଶୁକ୍ରବାର ଆସୁଛନ୍ କେଁ?
ସବୁ ଡେଲି। ଏଟା ଆରମ୍ଭ କରିଛୁ ଆମେ।
କଲରା କେତେ ବିକୁଛନ୍?
40 ଟଙ୍କା।
ଭେଣ୍ଡି?
ଭେଣ୍ଡି ଗଲେ 40।
ମୂଲା?
ମୂଲା ଗଲେ 40 ଟଙ୍କା।
ଏନ୍ତା ରେଟ୍ ଚାଲିଛେ ନାଇଁ? ଏଇଟା ବଜାର ଭଲ୍ ବିକ୍ରି ହଉଛେ ଆଜ୍ଞା? ନୂଆ ନୂଆ କରି ବଜାର ହଉଛେ ଆଜ୍ଞା?
ହଁ, ଠିକ୍ ବିକ୍ରି ହଉଛେ।
ଆପଣ କେନି ଆଜ୍ଞା?
ଆମ ସିମେଣ୍ଟ ଫ୍ୟାକ୍ଟ୍ରି।
ଓହୋ, ଏ ବଜାରଟା ହେଲା ବେଲେ ଆପଣଙ୍କୁ ସୁବିଧା ହେଇଦେବା?
ହଁ, ବଜାର ତ ଆମକୁ ସୁବିଧା ହଉଛେ ଯେ।
ହଁ। ସବୁ ଶୁକ୍ରବାର ଆସୁଛନ୍?
ହଁ, ସବୁ ଶୁକ୍ରବାର ଆସୁଛୁ ଆମେ।
ହଁ। କେନ୍ତା, ଠିକ୍ ରେଟ୍ରେ ମିଲୁଛେ କେନ୍ତା?
ରେଟ୍ ତ ସେହି ରେଟ୍ରେ ମିଲୁଛି, କେନ୍ ରେଟ୍ରେ ମିଲୁଛି ହେଟା ତ କହି ନୁହେଁ। ଯେନ୍ଟା ନଉଛୁ ଘିନି ନଉଛୁ, ଯେନ୍ଟା ଦୁନିଆରେ ରେଟ୍ ଲାଗିଛେ ହେଇଟା ହିଁ ଘିନୁଛୁ।
ହଁ। ବାକି ଟିକେ ତାଜା ଅଛେ, ଫ୍ରେଶ୍ ଅଛେ।
ତାଜା ଜିନିଷ ଅଛି।
ଏଇ ବଜାର କେବରୁ ଷ୍ଟାର୍ଟ ହେଲାନ?
ଏଇଟା ହଁ,
2 ମାସ ହେଇଯିବା।
2 ମାସ। 2 ମାସ ହେଇଛେ।
ହଁ।
ବଢ଼ିଆ ହେଇଛେ, ଚାଷୀମାନେ ସବୁ ଆସିକରି ବିକୁଛନ୍। ଦେଖୁନ୍ ଆପଣମାନେ, ଇଆଡ଼େ ବି ଆଲୁ ପିଆଜ ଚାଲିଛେ। ଚାଲୁନ୍, ଆଗକେ ଯିମା। ମାଖନ ଆଜ୍ଞା ନେଇକରି ଆସିଛନ୍। ଆଜ୍ଞା ଜୁହାର।
ଜୁହାର ଭାଇ।
କେତେ ଚାଲିଛେ ମାଖନ?
ମାଖନ 20।
କେଜି? ମାଖନ କେଜି 20, 15, 20 ଏନ୍ତା ଚାଲିଛେ ଆଉ। ପାତଲଘଣ୍ଟା ଇହାଦେ ରେଟ୍ ଟିକେ ବଢ଼ି ବସଲାନ। କେତେ ଚାଲିଛେ ଆଜ୍ଞା ପାତଲଘଣ୍ଟା?
40 ଟଙ୍କା ଚାଲିଛେ।
40, 40 ଆସିଗଲାନ ଇହାଦେ। ଚାଲୁନ୍ ଦେଖମା। ଇହାଦେ ଭିଡ଼ ନୁହେଁ ଷ୍ଟାର୍ଟ ହୁଏ, ମୁଇଁ ଟିକେ ଜଲ୍ଦି ପଲେଇ ଆଇଛେଁ, କିନ୍ତୁ ସବୁ ଚାଷୀମାନେ, ସବୁ ବେପାରୀମାନେ ଆସିକରି ଇନ ବିକବା ଷ୍ଟାର୍ଟ କଲେନ। ଆଜ୍ଞା ଜୁହାର, ଜୁହାର। କାକେର କେତେ ଚାଲିଛେ ଆଜ୍ଞା?
30 ଟଙ୍କା।
କାକେର 30। ଜହ୍ନି ତ ଜାନଲେ ରେଟ୍, ଭେଣ୍ଡି ତ ରେଟ୍ ଜାନଲେ। ଚାଲୁନ୍ ଆଉ କାଣା ନୂଆ ଆସିଛେ ଦେଖମା ମାର୍କେଟରେ।
ଦେଖୁନ୍, ଯେନ୍ମାନେ ବରଗଡ଼ରୁ ଶୁକ୍ରବାର ଦିନ ଚାହିଁବେ ଇନକେ ଆସିପାରବେ, ମାତ୍ର 3 କିଲୋମିଟର ଗୁଲିପାଲି ବାଟୁ ଦେଇକରି। ଆଜ୍ଞା ଜୁହାର।
ଜୁହାର, ଜୁହାର, ଜୁହାର।
ଭଲ ଅଛନ୍ ଆଜ୍ଞା?
ହଁ।
କାଣା କାଣା ଜଗେଇଛନ୍? ଭେଣ୍ଡି?
ଶାଗ, ଭେଣ୍ଡି, ବାଇଗଣ।
ଜଗେଇଛନ୍?
ଭେଣ୍ଡି, ବାଇଗଣ, ଶାଗ।
ଜଗେଇଛନ୍। ଆପଣଙ୍କର ଘର କେନ?
ପ୍ରଧାନପାଲି ଆଜ୍ଞା।
ପ୍ରଧାନପାଲି ଚାଷୀ?
ଅରିଜିନାଲ ଚାଷୀ ଆଜ୍ଞା।
ହଁ, ଆପଣଙ୍କର ନାଁ କେନ୍ ଆଜ୍ଞା?
ଆନନ୍ଦ ଖମାରୀ।
ଆନନ୍ଦ ପ୍ରଧାନ?
ଆନନ୍ଦ ଖମାରୀ।
ଖମାରୀ।
ହଁ।
ଆନନ୍ଦ ଖମାରୀ ଆଜ୍ଞା, ଏଇଟା ତାଙ୍କର ଜଗାଲା ଭେଣ୍ଡି, ବାଇଗଣ, ଶାଗ ନେଇକରି ଆସିଛନ୍। ଭେଣ୍ଡି କେତେ ଟଙ୍କା ବିକୁଛନ୍ ଆଜ୍ଞା?
ଜହ୍ନି ଜଗା ହେଇଛି ଆଜ୍ଞା।
ନୁହେଁ ବାହାରେ?
ନୁହେଁ ବାହାରେ ମୁଣ୍ଡ।
ହଁ। ଆଉ କେତେ ଟଙ୍କା ଭେଣ୍ଡି ବିକୁଛନ୍?
ଜଗା ହେଇଛି।
ଭେଣ୍ଡି କେତେ ବିକୁଛନ୍?
ଭେଣ୍ଡି 40 ଟଙ୍କା।
40।
ପାଇ ତ।
ହଁ। ଦେଖୁନ୍, ଭେଣ୍ଡି ଆଜ୍ଞା 40 ଟଙ୍କା ବିକୁଛନ୍।
ଚାଷୀ ପରି ଆଜ୍ଞା, ଅରିଜିନାଲ ଚାଷୀ।
ହଁ, ବଢ଼ିଆ ଫ୍ରେଶ୍ ଅଛି ଆଜ୍ଞା, ଇହାଦେ ତୁଲିକରି ଆନିଛନ୍ ବାଗିର୍ ଲାଗୁଛେ।
ଏ ଦେଖୁନ୍।
ଓହୋ। ଦେଖୁନ୍, ପୁରା ବେଗ୍ରେ ପୁରା ତାଜା ତାଜାଟା ଇହାଦେ ତୁଲିକରି ଆନିଛନ୍ ଆଜ୍ଞା। ଆନନ୍ଦ ଆଜ୍ଞା। ଚାଲୁନ୍, ଆଉ କାଣା ଆଇଛେ ଦେଖମା ବଜାରରେ, ଦେଖିପାରୁଥିବେ। ଦେଖୁନ୍ ଆଜ୍ଞା, ଖାଲି ଭେଣ୍ଡି ଧରିକିରି ଆଇଛନ୍। କେନ ଆଇଥିଲେ ଆଜ୍ଞା?
ପ୍ରଧାନପାଲି।
ଆପଣ ବି ପ୍ରଧାନପାଲି ନା? କେନ୍ ନା?
ଭରତ ନାୟକ।
ଭରତ ଆଜ୍ଞା ତାଙ୍କର ଭେଣ୍ଡି ନେଇକରି ଆସିଥିଲେ। ଏଇଟା ବେପାରୀ ଆଜ୍ଞା, ଚାଲୁନ୍ ଆଗକେ ଯିମା ଦେଖମା।
ସିମେଣ୍ଟ ଦେବା ତ ଦେବା, ନହେଲେ ଘିନି ଆନମା ହୋ।
ଦେଖୁନ୍ କେନ୍ତା ବଜାର ହଉଛେ ଏଇ ଜାଗାରେ। ଆମର୍ ଜରୁରତର ସବୁ ସାମାନ ଇନ ପନିପରିବା ମିଲିଯିବା। 8 ଦିନିଆ ଗୁଟେ ବଜାର ହଉଛେ। ଏଇଟା ପୁରା ବଢ଼ିଆ ଦେଶୀ ପାତଲଘଣ୍ଟା, ବଢ଼ିଆ ସାଇଜର। ଆଜ୍ଞା ଜୁହାର। କେତେ ଟଙ୍କା ବିକୁଛନ୍ ଆଜ୍ଞା ପାତଲଘଣ୍ଟା?
ଏଇଟା 40 ବୋଲଛୁ, 35 ଟଙ୍କା ବିକୁଛୁ।
ହେନ୍ତେ ବଢ଼ିଆ ପାତଲଘଣ୍ଟା, ପୁରା ଫ୍ରେଶ୍ ଅଛି।
ଦିଅ 10 ଟଙ୍କା।
କାଁ ହେଲା ଯେ?
ୟୁଟ୍ୟୁବ ଥି ନେଉଛେ ଯେ ପଇସା କମାବ।
ହଁ, ବୋଲେ ହଁ।
ଦେଇଦିଅ ତାକୁ 50 ଟଙ୍କା।
ଦେଇଦମା।
ଆଉ ଲକ୍ଷ ଲକ୍ଷ ଟଙ୍କା ତମେ କମଉଛ ଯେ।
ଲକ୍ଷ ଲକ୍ଷ ଟଙ୍କା କମଉଛୁ ୟୁଟ୍ୟୁବରେ।
ୟୁଟ୍ୟୁବରେ।
ହଁ, ଆପଣ ଯେ ରିଟାୟାର୍ଡ କଲେ ନା ଚାକିରିରୁ?
ମୁଁ 21 ବରଷ ହେଲାନ ରିଟାୟାର୍ଡ କଲିନି।
ହଁ।
21 ବରଷ।
ହଁ, କେନ୍ କମ୍ପାନୀ ଥିଲେ, କେନ୍ ସଂସ୍ଥାରେ ଥିଲେ?
ଫ୍ୟାକ୍ଟ୍ରି।
ସିମେଣ୍ଟ ଫ୍ୟାକ୍ଟ୍ରିରେ। ଆପଣଙ୍କର ନାଁ କାଣା ଆଜ୍ଞା?
ହଁ, ନାଁ ଥି କାଁ କରବ?
ଦେଖମା, ଜାନମା, କହେମା, ପଚରାମା, କଥା ହେଲା ଦୁଇ ପଦ।
କେନ୍?
ଆମେ ବରଗଡ଼ର ଆଜ୍ଞା। ହଉ ଆଜ୍ଞା, ତାଙ୍କର ନାଁ କହିବାର୍ ଲାଗି ଇଣ୍ଟରେଷ୍ଟେଡ଼ ନୁହେଁ ସେ, କିନ୍ତୁ କହୁଥିଲେ ମୋତେ ତୁମେ ୟୁଟ୍ୟୁବରେ ଲାଖ ଲାଖ ଟଙ୍କା କମଉଛ ଆଉ ତାହାକୁ ଟଙ୍କା ଦିଅ ବୋଲିକିରି, ଯେନ୍ଟାକି ଅସମ୍ଭବ ହେ। ସେତିକି ଟଙ୍କା ଆମେ କମଉଥିଲେ ନିଶ୍ଚୟ ଦେଇଦେତୁ। ଜୁହାର।
ଜୁହାର, ଜୁହାର।
ଭଲ ଅଛନ୍ ଆଜ୍ଞା?
ହଁ, ଭଲ।
କେତେ ବିକୁଛନ୍ ନଲତା?
30 ଟଙ୍କା କେଜି ଆଜ୍ଞା।
କେଜି 30 ବିକୁଛନ୍ ନାଇଁ କି? ଦେଖୁନ୍ କେନ୍ତା ବଢ଼ିଆ ବଜାରଟା ଏଇ ଜାଗାରେ ହଉଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ବରଗଡ଼ରୁ ଆମର ଆଜ୍ଞାଟେ ଆଇଛନ୍ ଘିନବାର୍ ଲାଗି। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ଇଏ ବା ଫୁଲ୍ ଗେଟଅପ୍ରେ ଆଜ୍ଞା। ହଁ, କେନ୍କେ ଯାଇଥିଲେ ଏଇଟା?
ଏଇଟା କଟାପଲ୍ଲୀ ଆଜ୍ଞା, ସାତଘର।
ଇ ବା ସାତଘରୁ ଫିରୁଛନ୍ ଏଇଟା। ବଜାର କରି କରି ଯିବେ ଏଇଟା?
ବଜାର ଦେଖି, ନୂଆ ବଜାର ଦେଖିକିନି ହେଇକି ପଚରୁଛେଁ ଜହ୍ନି କେଜି କେତେ ଲେଖା ବୋଲିକିରି। ପଚରୁଥିଲି ଇହାଦେ।
କେତେ ବିକୁଛନ୍ ଆଜ୍ଞା ଜହ୍ନି? 30। 30 ତ ଚାଲିছে ଆଜ୍ଞା।
30 ଚାଲିଛି।
ହଁ, କିନ୍ତୁ ବିରମାଲ ବଜାର ମୁଇଁ ଯାଇଥିଲି, ଏନ 20 ଟଙ୍କା ଚାଲିଥିଲା। ଯେନ ଯେନ୍ତା ହଉ, ଯେନ ବଜାର ଯେନ୍ତା ହଉ। ଆଉ ଆପଣ କାଣା ଆଣିଛନ୍ ଆଜ୍ଞା?
ଆଜ୍ଞା, ଆନିଛୁ, ମାଖନ ଆନିଛୁ ଆଜ୍ଞା।
କେତେ କେତେ ବିକୁଛନ୍?
ମାଖନ ବିକୁଛୁ ପିସ୍ 10 ଟଙ୍କା ଲେଖା।
ହଁ, ଆଉ ପୋଟଲ?
ପୋଟଲ ପାଇକ 15, 20।
15, 20 ପା। 60 ଟଙ୍କା, 80 ଟଙ୍କା। ଆଉ ସବୁ ପ୍ରକାର ସାମାନ ନେଇକରି ଆଇଛନ୍। ଆଜ୍ଞା ଜୁହାର।
ନମସ୍କାର।
ଇଏ କାଣା କଙ୍କଡ଼ୋ ଆସିଲାନ କାଁ ବଡ଼ଟା?
ହଁ, ଏଇଟା ହପ୍ତେ ହେଇଗଲାନ କଙ୍କଡ଼ୋ ଆସିବାର।
ଓହୋ, କେତେ ବିକ୍ରି?
ଏଇଟା ପାଏକେ 30, ଅଧା କେଜି 50 ବିକୁଛୁ।
ଆଉ କେଜି ନେଲେ?
କେଜି ନେଲେ 90 ଟଙ୍କା।
90। ଆପଣଙ୍କର ଘରଟା କେନ?
କଟାପାଲି।
ଓ, କଟାପାଲି ରାନ୍ ଆପଣ। ଆଉ ମୂଲା ଯେ ପୁରା ତାଜା ଅଛି ଆଜ୍ଞା।
40 ଟଙ୍କା।
କେନୁ ଆଣିଲେ ଏଇଟା?
ଏଇଟା ଗୁଦାମ ଆସିଛେ।
ହଁ।
ମଣ୍ଡି RMC।
ଛତିଶଗଡ଼ର। ବଢ଼ିଆ ମୂଲା କିନ୍ତୁ ଦେଖବାର୍ ଲାଗି ବହୁତ ସୁନ୍ଦର ଅଛେ। ଭାଇ ଜଣେକେ ଭେଟଲି, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଉ କେନ୍ତା, ଭଲ ଅଛ?
ନମସ୍କାର। ହଁ, ଭଲ, ବଢ଼ିଆ।
ଏଇ ବଜାରଟା କେବୁ ବସଲାନ?
ଏଇଟା 4-5 ହପ୍ତା ହେଇଗଲାନ।
ଏନ୍ତା?
ଅନେକ ମାସ।
ହଁ। ଆଉ ତମର ନାଁ କାଣା?
ମୋ ନାଁ ଭରତ ସେଠ।
ଘର?
ଘରଟା ଖଲିଆପାଲି।
ଖଲିଆପାଲି। ହଁ, ଖଲିଆପାଲିର ଆଜ୍ଞା ଭାଇ, ଖଲିଆପାଲିର। ଆଉ ଚାଲୁନ୍ ଯିମା ଆଗକେ। ବଜାର ଇହାଦେ ଠିକ୍ ଅଛେ, ଭିଡ଼ ଷ୍ଟାର୍ଟ ନୁହେଁ ହୁଏ ଇହାଦେ, ଖରା ଅଛେ ତେଲ। ଦେଖୁନ୍, ତ ଧୀରେ ଧୀରେ ସନ୍ଧ୍ୟା ହେତେଲ ଗଲା, ଜାଗାଟା ଭିଡ଼ ହେତେଲ ଯିବା। ଆଉ ଆଜ୍ଞା ଜୁହାର, ଇନକେ ବି ଅଦା କେତେ ଚାଲିଛେ ସେ?
ଅଦା ପା 20 ଟଙ୍କା ଆଜ୍ଞା, କେଜି 70 ଟଙ୍କା ଦିଆ ହଉଛି ଆଜ୍ଞା।
ଏଇ ରେଟ୍ ଚାଲିଛେ 8 ମାସ 9 ମାସ ହେଲା?
ହଁ।
ହେଁ?
ହଁ।
ହଁ, ବଢ଼ିଆ। ଆଉ ଚାଲୁନ୍, ଆପଣମାନେ ଦେଖିଲେ ଗୁଲିପାଲି ଆଉ ଖଲିଆପାଲି ମଝିରେ ଯେନ୍ ବଜାରଟା ହଉଛେ, ସେ ବଜାରଟା କେନ୍ତା ଏଇଟା ନୂଆ ନୂଆ ହଉଛେ, 4-5 ହପ୍ତା ହଉଛେ। ତ ମୋତେ ଚାଷୀମାନେ ବି କହିଥିଲେ ଆଉ ଜାଗାକେ ଭିଡ଼ିଓ ବନାବାର୍ ଲାଗି, ଆସବାର୍ ଲାଗି, ବୁଲି ଆସବାର୍ ଲାଗି, ବଜାରକେ ଦେଖାବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଜାନିପାରିଲି ଆଉ ବଜାରକେ ଆସିଥିଲି ଭିଡ଼ିଓ ବନାବାର୍ ଲାଗି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ଆଉ ଏନ୍ତା ଗୋଟେ ଫେର୍ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା। କେତେ ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।